କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ। ତାମିଲନାଡୁ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ପ୍ରଭାରୀ ଘୋଷଣା କଲା ବିଜେପି। ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ହେବ ତାମିଲନାଡୁ ନିର୍ବାଚନ। ସେପଟେ ଧର୍ମେନ୍ଦ୍ର ପ୍ରଧାନ ହେଲେ ବିହାର ନିର୍ବାଚନ ପ୍ରଭାରୀ। ରାଜଧାନୀରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭିଏସ୍ଏସ୍ ନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ସ୍ପଷ୍ଟ। ସୁନ୍ଦରଗଡ଼ କେ ବଲାଙ୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଟ୍ରକ୍। 6 ମୃତ, 12 ଗୁରୁତର। ରାଉରକେଲାରୁ ଆସୁଥିବା ବେଳେ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ରାସ୍ତା ଜାମ୍ ଯୋଗୁଁ ବସ୍ଟି ରଙ୍ଗ ରୁଟ୍ରେ ଆସୁଥିବା ବେଳେ ଦୁର୍ଘଟଣା ସୂଚନା। ଶିଶୁ ମୃତ୍ୟୁକୁ ନେଇ ନୟାଗଡ଼ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ଅସୁସ୍ଥ ଶିଶୁକୁ ଚିକିତ୍ସା ନ କରି ଡାକ୍ତର ଫେରାଇ ଦେଇଥିବା କହିଲେ ପରିବାର ଲୋକେ। ଉତ୍ତ୍ୟକ୍ତ ଲୋକେ ମେଡିକାଲରେ ତାଲା ପକାଇବା ବେଳେ ପୋଲିସ ସହ ମୁହାଁମୁହିଁ। ସାର ପାଇଁ ଚପଲ ଧାଡ଼ି। ଆସିକାରେ ସାର ଦୋକାନ ଆଗରେ ଧାଡ଼ିରେ ଚପଲ ରଖି ରାତି ଅଧରୁ ଅପେକ୍ଷା କରିଛନ୍ତି ଚାଷୀ। ଅଧା କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଚାଷୀଙ୍କର ଧାଡ଼ି। ସେପଟେ ଗଞ୍ଜାମ ଦିଗପହଣ୍ଡିରେ ବି ସମାନ ଚିତ୍ର। ସାର ପାଇଁ ଚାଷୀଙ୍କ ଭିଡ଼ ନିୟନ୍ତ୍ରଣ ଯୋଗୁଁ ପୋଲିସ ମୁତୟନ। ଜଳ, ସ୍ଥଳ ଏବଂ ଆକାଶ ପରେ ଏଥର ଶତ୍ରୁଙ୍କୁ ଟ୍ରେନ୍ରୁ ଟାର୍ଗେଟ କରିବ ଘାତକ ଅଗ୍ନି ମିସାଇଲ। ପ୍ରଥମ ଥର ରେଲ୍ ବେସ୍ଡ ମୋବାଇଲ ଲଞ୍ଚରକୁ ସଫଳ ପରୀକ୍ଷଣ କରି ଇତିହାସ ରଚିଲା ଡିଆରଡିଓ।